Welcome to my channel DR Study Point. ଯଦି ପିଲାମାନେ ତମେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ତାହେଲେ ଆଜି ଆମେ ଟ୍ରିଗୋନୋମେଟ୍ରି TBW MCQର 35 ନମ୍ବର କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଟା SA 2 exam ଦୃଷ୍ଟିରୁ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ୟା ପରେ ମୁଁ ସୌରଭ ଟେଷ୍ଟ ପେପର ଆଉ ABC modern ABC test paper, ଓସ୍ତା test paper MCQ ଆଣିବି। କିନ୍ତୁ ଏବେ ଆମେ TBW MCQର 35 ନମ୍ବର କୋଶ୍ଚିନ୍କୁ ଡିସ୍କସନ୍ କରିବା। ତାହେଲେ ଫାଷ୍ଟ ଦେଇଛି tan beta is equal to 1 minus tan alpha whole by 1 plus tan alpha ହେଲେ tan alpha plus ବିଟାର ମାନ କେତେ? ତ ଏଇଭଳିଆ କୋଶ୍ଚିନ୍ ଥିଲେ ଆମେ କ'ଣ କରିବା ନା ଲେଖିବା tan, ତାହେଲେ tan beta is equal to 1 minus tan alpha whole by 1 plus tan alpha। ତାହେଲେ ଏଇଭଳିଆ କୋଶ୍ଚିନ୍ଟି ଦେଇଛି। ତାହେଲେ ଆମେ କ'ଣ କରିବା ନା ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ କରିକି tan ବିଟାରେ 1 ପ୍ଲସ୍ tan ଆଲଫାକୁ ମଲ୍ଟିପ୍ଲିକେସନ କରିଦେବା। ଏପଟ ରହିଯିବ 1 ମାଇନସ୍ tan ଆଲଫା। ତାହେଲେ tan ବିଟାରେ 1 ମଲ୍ଟିପ୍ଲିକେସନ କଲେ କ'ଣ ହେଇଯିବ ନା tan beta plus tan ବିଟାରେ tan alpha multiplication କରିବା, tan beta into tan alpha equal to 1 minus tan alpha। ତାହେଲେ ଏଠି କ'ଣ କରିବା? ମାଇନସ୍ tan ଆଲଫା ଏପଟକୁ ଆଣିବା ହାରି, ହେଇଯିବ କ'ଣ ନା tan beta plus tan alpha। ସେପଟେ plus tan beta into tan alpha ଏପଟକୁ ନେଇଗଲେ 1 minus tan beta into tan alpha ହେଇଯିବ। ତାହେଲେ 1 minus tan beta into tan alpha ଏପଟକୁ ଆଣିବା ହାରି, ରହିଯିବ କ'ଣ tan beta plus tan alpha whole by 1 minus tan beta into tan alpha equal to 1। ତାହେଲେ ଏଠି ଆମେ ପାଇଗଲେ tan beta tan alpha plus tan beta whole by 1 minus 1 minus tan beta into tan alpha। ଏପଟୁ ଏଟା ଗୁଣା ହେଇଥିଲା, ଏପଟୁ ପଳେଇ ଆସିଲେ, ଏପଟୁ ରହିଲା 1। ଏଟା ଆମର ପଡ଼ିଗଲା tan alpha plus ବିଟାର ଫର୍ମୁଲା ହେଉଛି କେତେ ନା 1। ତାହେଲେ ଏଇଭଳି ଭାବରେ ୟାର ଆମେ ଆନ୍ସର ପାଇଗଲେ 1, ଯୋଉଟା ଅପସନ ନମ୍ବର ସି ରେ ଦେଇଛି ଠିକ ଆନ୍ସରଟି। 36 ନମ୍ବର ପ୍ରଶ୍ନ ଦେଇଛି, ଏକ ସିଡ଼ି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। ସିଡ଼ିର ପାଦଦେଶରୁ କାନ୍ଥର ଦୂରତା 3 ମିଟର। ତାହେଲେ ଏଇଟା ମନେକର କାନ୍ଥ ଆଉ ଏଇଟା ହେଲା ସିଡ଼ି। ତାହେଲେ କାନ୍ଥ ଠାରୁ ସିଡ଼ିର ଦୂରତା ହେଉଛି 3 ମିଟର। ତାହେଲେ ଏଇଟା ନେଇଯିବା ଏ ବି ସି। ତାହେଲେ ଏଠି ସିଡ଼ିଟି ଭୂମି ସହ 60 ଡିଗ୍ରୀ କୋଣ ଆନତ କରୁଛି। ପିଲାମାନେ, କେତେ ଡିଗ୍ରୀ କୋଣ ଆନତ କରୁଛି ନା 60 ଡିଗ୍ରୀ। ଆଉ ଏଇଟା ଯୋଉ ଏସି ହେଉଛି ସିଡ଼ିର ଦୈର୍ଘ୍ୟ, ବିସି ହେଉଛି ସିଡ଼ି ଠାରୁ କାନ୍ଥର ଦୂରତା 3 ମିଟର। ତାହେଲେ ସେ କହିଛି ସିଡ଼ିର ଦୈର୍ଘ୍ୟ ମାନେ ଏସି ବାହାର କରିବା। ଏସି ମାନେ କ'ଣ? ଏଇଟା 90 ଡିଗ୍ରୀ ହେଲେ ଏଇଟା ହେଲା ଏଚ୍, ଏଇଟା ହେଲା ବି, ଏଇଟା ହେଲା ପି। ଦେଖ ପିଲାମାନେ, H by B, H by B ହେଉଛି କାହାର ଫର୍ମୁଲା ନା ଏଚ୍ ବାଇ ବି ବା ବି ବାଇ ଏଚ୍। ଯେହେତୁ ବି ର ମୂଲ୍ୟ ଦେଇଛି, ବି ବାଇ ଏଚ୍ ବି କାହାର ଫର୍ମୁଲା ନା କସ୍ ଥିଟାର। ତେଣୁକରି ଏଠି ଆମେ ଥିଟାଟାକୁ କେତେ ନେବା? 60 ଡିଗ୍ରୀ। ଏଠି ନେବା କସ୍ 60 ଡିଗ୍ରୀ, କାରଣ ଆମର କର୍ଣ୍ଣ ବାହାର କରିବାର ଅଛି। ତେଣୁକରି ଲେଖିବା cos 60 degree is equal to AC by, sorry ପିଲାମାନେ, ବି ବାଇ ଏଚ୍ ମାନେ ବିସି ବାଇ ଏସି। ତାହେଲେ କସ୍ 60 ଡିଗ୍ରୀ ହେଉଛି କେତେ ନା 1/2। ତାହେଲେ ବିସି ହେଉଛି କେତେ ନା 3। ତାହେଲେ ଏସି ହବ କେତେ? AC is equal to 3 ଗୁଣନ 2 ସମାନ କେତେ? AC is equal to 3 ଦୁଗୁଣେ 6 metre. ତାହେଲେ ଏଠି ଆମେ ପାଇଗଲେ ସିଡ଼ିର ଦୈର୍ଘ୍ୟ। ତାହେଲେ ଏଠି ଅତଏବ ଲେଖିଦେବା ସିଡ଼ିର ଦୈର୍ଘ୍ୟ ହେଉଛି କେତେ ନା 6 ମିଟର। ତାହେଲେ ଆମର ଆନ୍ସର ଆମେ ପାଇଗଲେ, ଅପସନ ନମ୍ବର ଏ ରେ ଦେଇଛି।
ତାହେଲେ 27, 37 ନମ୍ବର ଦେଇଛି, 27 ମିଟର ଉଚ୍ଚ ଏକ ବତି ଘରର ଶୀର୍ଷରୁ, ଏଇଟା ମନେକର ପିଲାମାନେ ହେଉଛି ବତି ଘର, ୟାର ଶୀର୍ଷରୁ 27 ମିଟର, ୟାର ଉଚ୍ଚତା ହେଉଛି 27 ମିଟର ଏ ବି। ତାହେଲେ ଉଚ୍ଚରୁ ଏକ ବତି ଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ତାହେଲେ ଏଇଠି ମନେକର ଜାହାଜ, ତାର କୌଣିକ ଅବନତି, ଏଇଠି ହେଲା ଜାହାଜ, ତାର କୌଣିକ ଅବନତି ମାନେ ଏଇ କୋଣଟା ହେଉଛି କେତେ? 30 ଡିଗ୍ରୀ। ଆଉ ଏଇ ବତି ଘରଠାରୁ ଜାହାଜର ଦୂରତା କେତେ ନିର୍ଣ୍ଣୟ କର। ତା ମାନେ ଦେଖ ପିଲାମାନେ, ଏ ଡି ଏଇଟା ନେଇଯିବା ଆଉ ଏଇଟା ନେଇଯିବା ବି ସି। ଏଠି ପିଲାମାନେ ଏଡିଟା ପାରାଲାଲ ହବ, ଅବନତି ହେଲା ମାନେ ଏଡି ପାରାଲାଲ ହୁଏ କାହା ସହିତ ନା ବିସି ସହିତ। ତାହେଲେ ଯଦି ଏଇ କୋଣଟା 30 ଡିଗ୍ରୀ ହେଲା, ଏଇଟା ହେଲା କ'ଣ? ଏଡି ପାରାଲାଲ ବିସି, ଏଇଟା ଛେଦକ ହେଲେ ଏ ଦୁଇଟା ଏକାନ୍ତର କୋଣ, ତେଣୁକରି ଏଇ କୋଣଟା ହବ 30 ଡିଗ୍ରୀ। ତାହେଲେ ଏଇଟା ହେଉଛି କ'ଣ? 30 ଡିଗ୍ରୀ ହେଲେ ଏଇ କୋଣଟା 90 ଡିଗ୍ରୀ ହେଲେ ଏଇଟା ହେଇଯିବ କ'ଣ? ପି, ଏଇଟା ବି। ତା ମାନେ ଏଇ ଦୂରତାଟା ବାହାର କରିବ ମାନେ ବି। ତାହେଲେ P by B, P by B ର ଫର୍ମୁଲା କାହାର ନା ଟ୍ୟାନ୍ ର। ତାହେଲେ ଟ୍ୟାନ୍ 30 ଡିଗ୍ରୀ, ଥିଟା କୋଣଟା ଆମେ କାହା ନେବା? ଟ୍ୟାନ୍ 30 ଡିଗ୍ରୀ ସମାନେ ପି ବାଇ ବି। ପି ହେଉଛି କେତେ ନା ଏ ବି, ଆଉ ବି ହେଉଛି ବି ସି ହେଉଛି କେତେ? ବି ହେଉଛି B C, P by B. ତାହେଲେ ଟ୍ୟାନ୍ 30 ଡିଗ୍ରୀର ମୂଲ୍ୟ ହେଉଛି କେତେ ନା 1/√3। ଏ ବି ହେଉଛି କେତେ ନା ଏ ବି ହେଉଛି 27 ଡିଗ୍ରୀ ବାଇ ବି ସି। ତାହେଲେ ମଲ୍ଟିପ୍ଲିକେସନ କଲେ ବି ସି is equal to, ତାହେଲେ BC is equal to 27 √3। ତାହେଲେ ଏଠି ରୁଟ୍ ଥ୍ରୀର ମୂଲ୍ୟ ଆମେ ପକେଇଲେ ତାର ବାହାରିବ, କିନ୍ତୁ ସେ ଏଠି ଅପସନ୍ ଦେଇଛି ରୁଟ୍ ଥ୍ରୀରେ, ତେଣୁକରି ଏଠି ତାର ଦୂରତାଟା କେତେ ବାହାରିବ? 27 √3। ତେଣୁକରି ଅପସନ୍ ନମ୍ବର ସି ହଉଛି। ତାହେଲେ 38 ନମ୍ବର କରିବା। 38 ନମ୍ବର ଦେଇଛି କସ୍ ଆଲଫା 8/17, ସାଇନ୍ ବିଟା 5/13 ହେଲେ ସାଇନ୍ ଆଲଫା ମାଇନସ୍ ବିଟାର ମାନ କେତେ? ଦେଖ ପିଲାମାନେ, ସାଇନ୍ ଆଲଫା ମାଇନସ୍ ବିଟାର ମୂଲ୍ୟ ଆମେ ପକେଇଦେବା, କ'ଣ ହବ ନା sine alpha into cos beta minus cos alpha into sine beta. ଆମ ପାଖରେ ଅଛି କ'ଣ? ସାଇନ୍ ବିଟା ଅଛି, କସ୍ ଆଲଫା ଅଛି, କିନ୍ତୁ ସାଇନ୍ ଆଲଫା କି କସ୍ ବିଟା ନାହିଁ। ସେଥିପାଇଁ ଆମେ କ'ଣ ବାହାର କରିବା ନା କସ୍ ବିଟାର ମୂଲ୍ୟ ବାହାର କରିବା। କସ୍ ବିଟାର ମୂଲ୍ୟ ହବ କ'ଣ ନା 1 minus sine square beta. ତାହେଲେ 1 ମାଇନସ୍ ସାଇନ୍ ସ୍କୋୟାର ବିଟା ହେଉଛି କେତେ ନା ସାଇନ୍ ବିଟା ହେଉଛି 5/13 ତାର ବର୍ଗ। ତାହେଲେ 1 ମାଇନସ୍ 25/169, ତାହେଲେ 169 ଲସାଗୁ ନେଲେ 169 ଫେଡ଼ାଣ 25 ଇକ୍ୱାଲ୍ ଟୁ 144/169 ସମାନ କେତେ? 12/13। ତାହେଲେ ଏଠି ଆମେ ବାହାର ପାଇଲା କସ୍ ବିଟା। ତାପରେ ଆମେ ବାହାର କରିବା ସାଇନ୍ ଆଲଫାର ମୂଲ୍ୟ। ସାଇନ୍ ଆଲଫା ହେଉଛି କ'ଣ? 1 minus cos square alpha. ତାହେଲେ 1 ମାଇନସ୍ କସ୍ ଆଲଫା କେତେ ଦେଇଛି? 8/17। ତାହେଲେ ତାର ବର୍ଗ 1 ମାଇନସ୍ 64, 17 ବର୍ଗ ହେଉଛି 289। ତାହେଲେ ଏଠି ଲସାଗୁ ନେବା 289, 289ରୁ 64 ଫେଡ଼ିବା। ତାହେଲେ 9ରୁ 4 ଗଲେ କେତେ ହବ? 9ରୁ 4 ଗଲେ 5, 8ରୁ 6 ଗଲେ 2, 225/289। ତାପରେ 225 ହେଉଛି କାହାର ବର୍ଗ ନା 15ର ବର୍ଗ, ତାହେଲେ 15/17। ତାହେଲେ ଏଠି ଆମେ ପକେଇବା ତା ମୂଲ୍ୟ। ସାଇନ୍ ଆଲଫା ହେଉଛି କେତେ ନା 15/17 ଇଣ୍ଟୁ କସ୍ ବିଟା ହେଉଛି 12/13 ଫେଡ଼ାଣ କସ୍ ଆଲଫା ହେଉଛି 8/17 ମାଇନସ୍ ଇଣ୍ଟୁ ସାଇନ୍ ବିଟା ହେଉଛି 5/13। ତାହେଲେ 17 ଆଉ 13 ମଲ୍ଟିପ୍ଲିକେସନ୍ କଲେ 12 ପଞ୍ଚା 60, 0 ରଖିଲା 6, 12 କେ 12 6 18, 180, 13 ସତା 91, 1 ରଖିନେଲା 9, 13 କେ 13, 9 22, 221। ସେଭଳିଆ 8 ପଞ୍ଚା 40 ବାଇ 221। ତାହେଲେ ଲସାଗୁ 221 ନେଇଗଲେ 80ରୁ 40 ଗଲେ କେତେ ହେବ? 140। ତାହେଲେ ଅପସନ୍ ନମ୍ବର ବି ହେଉଛି ଆମର 38 ନମ୍ବରଟା, ଅପସନ୍ ନମ୍ବର ବି ହେଉଛି ଆମର ଠିକ୍ ଆନ୍ସର।
Sine 75 degree minus cos 15 ଡିଗ୍ରୀର ମାନ କେତେ? ତାହେଲେ ସାଇନ୍ 75 ଡିଗ୍ରୀ ଅଛି, ତେଣୁ ସାଇନ୍ 75 ଡିଗ୍ରୀ ନେବା 90 degree minus 15 degree minus cos 15 degree. ତାହେଲେ ସାଇନ୍ 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ ହେଉଛି କ'ଣ? Cos 15 degree, sine 90 degree minus theta cos theta। ତାହେଲେ ଦୁଇଟାଙ୍କ କଟିଗଲା, ତାହେଲେ କେତେ ହେଇଯିବ? 0। ତାହେଲେ ଅପସନ୍ ନମ୍ବର ବି ହେଉଛି ଠିକ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି tan 1 degree into tan 3 degree tan 87 degree into tan 89 ଡିଗ୍ରୀର ମାନ କେତେ? ତାହେଲେ ଦେଖ ପିଲାମାନେ, ଏଠି tan 1 ଡିଗ୍ରୀ ଲେଖିଦେବା, tan 3 ଡିଗ୍ରୀ ଲେଖିଦେବା। Tan 87 degree ହେଉଛି 90 degree minus 3 degree into tan 89 degree ହେଉଛି 90 ଡିଗ୍ରୀ ମାଇନସ୍ 1 ଡିଗ୍ରୀ। ତାହେଲେ ଏଠି ଲେଖିଦେବା tan 1 degree into tan 3 degree, tan 90 degree minus theta ହେଉଛି କ'ଣ? Cot theta. ତାହେଲେ tan 90 degree theta ହେଉଛି କେତେ ନା cot 1 ଡିଗ୍ରୀ। ତାହେଲେ tan 1 ଡିଗ୍ରୀ ହେଉଛି 1 by cot 1 degree, tan 3 degree 1 by cot 3 degree into cot 3 degree into cot 1 degree। ତାହେଲେ ଏଠି cot 3 cot 3 କଟିଯିବ, cot 1 cot 1 କଟିଗଲା। ତାହେଲେ ଆନ୍ସର ବାହାରି ପଡ଼ିଲା କେତେ? 1, ଯୋଉଟା ଅପସନ୍ ନମ୍ବର ଏ ରେ ଦେଇଛି ଠିକ ଆନ୍ସରଟି। 41 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା sine 48 degree plus theta cos 100 cos 12 degree minus theta plus cos 48 degree plus theta sine 12 degree minus ଥିଟାର ମାନ କେତେ? ତାହେଲେ ଦେଖ, ଏଇଠି ଯଦି ସାଇନ୍ ଏଇଟାକୁ ଆମେ ନେବା ଏ, 48 ଡିଗ୍ରୀ ପ୍ଲସ୍ ଥିଟାକୁ ନେବା ଆମେ ଏ, ଆଉ 12 ଡିଗ୍ରୀ ମାଇନସ୍ ଥିଟାକୁ ନେବା ବି। ତାହେଲେ ଏଇଠି ହେଇଯିବ sine A into cos B, cos A into sine B। ତାହେଲେ ତା formula sine A into cos B, cos A into sine B ର ଫର୍ମୁଲା କେତେ ନା sine A plus B। A କିଏ? 48 degree plus theta plus 12 degree minus theta। ତାହେଲେ ପ୍ଲସ୍ ଥିଟା ମାଇନସ୍ ଥିଟା କଟିଗଲା। ତାହେଲେ ଏଠି ହବ କେତେ? ସାଇନ୍ 48 ପ୍ଲସ୍ 12 ସମାନ ସାଇନ୍ 60 ଡିଗ୍ରୀ। ତାହେଲେ ସାଇନ୍ 60 ଡିଗ୍ରୀର ମୂଲ୍ୟ ହେଉଛି କେତେ ନା √3/2, ଯୋଉଟା ଅପସନ୍ ନମ୍ବର ଏ ରେ ଦେଇଛି ଠିକ ଆନ୍ସର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇଏ ବି ସେଇଭଳିଆ କସ୍ 45 ଡିଗ୍ରୀ, ଏଇଟାକୁ ନେବା ଏ, ଏଇଟାକୁ ନେବା ବି। ତାହେଲେ cos A into cos B minus sine A into sine B। ତାହେଲେ ଫର୍ମୁଲା ପଡ଼ିବ କ'ଣ ନା କସ୍ ମାଇନସ୍ ଥିଲେ ହବ ପ୍ଲସ୍। ତାହେଲେ 45 ଡିଗ୍ରୀ ଏ ପ୍ଲସ୍ ବି ହେଉଛି କେତେ? 15 ଡିଗ୍ରୀ ମାଇନସ୍ ଏ। ତାହେଲେ ଏଠି ପ୍ଲସ୍ ଏ ମାଇନସ୍ ଏ କଟିଗଲା। କସ୍ 45 ଡିଗ୍ରୀ 15 ମିଶିଲେ କସ୍ 60 ଡିଗ୍ରୀ, କସ୍ 60 ଡିଗ୍ରୀ ହେଉଛି 1/2। ତାହେଲେ ଅପସନ୍ ନମ୍ବର ବି ରେ ଦେଇଛି ଠିକ୍ ଆନ୍ସର। ତାହେଲେ 43 ନମ୍ବର ଦେଇଛି sine 40 degree A cos 20 degree minus A cos 40 degree। ଏଟା ହେଉଛି ଦେଖ ପିଲାମାନେ, sine A into cos B plus sine, sorry, cos A into sine B ର ଫର୍ମୁଲା। ତା ଫର୍ମୁଲା କ'ଣ ନା ସାଇନ୍ ଏ ପ୍ଲସ୍ ବି। ତାହେଲେ ଏଠି ସାଇନ୍ ଏ କିଏ ନା ସାଇନ୍ ଏ ହେଉଛି 40 ଡିଗ୍ରୀ ପ୍ଲସ୍ ଏ, ବି ହେଉଛି କିଏ ନା 20 ଡିଗ୍ରୀ ମାଇନସ୍ ଏ। ତାହେଲେ ପ୍ଲସ୍ ଏ ମାଇନସ୍ ଏ କଟିଗଲା। ତାହେଲେ ସାଇନ୍ 40 20 ମିଶିଲେ 60 ଡିଗ୍ରୀ ହେଉଛି √3/2। ତେଣୁକରି ଅପସନ୍ ସି ହେଉଛି ଆମର ଠିକ୍ answer. Cos 65 degree plus A, cos 35 degree plus A, sine 65 degree plus A। ଦେଖ ପିଲାମାନେ, ଏଠି cos A into cos B plus sine A into sine B। ତା ଫର୍ମୁଲା କ'ଣ ନା cos A minus B ର ଫର୍ମୁଲା। ତାହେଲେ ଏଠି ଏ କିଏ ନା ଏଇଟା, ଏଇଟା ବି, ଏଇଟା ହେଉଛି ଏ, ଏଇଟା ହେଉଛି ବି। ତାହେଲେ ଏଠି ଆମର ପଡ଼ିବ cos A minus B ର ଫର୍ମୁଲା। ତାହେଲେ cos A ହେଉଛି କିଏ? 65 degree plus A minus B ହେଉଛି 35, ମାଇନସ୍ ଭିତରକୁ ପଶିଲେ ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ ଏ, ପ୍ଲସ୍ ମାଇନସ୍ କଟିଗଲା। ତାହେଲେ କସ୍ 65 ଡିଗ୍ରୀ 35 ହେଲେ 5 5 ହେଲେ 0, 6ରୁ 3 ହେଲେ 3, 30 ଡିଗ୍ରୀ। ତାହେଲେ କସ୍ 30 ଡିଗ୍ରୀ ହେଉଛି କେତେ ନା √3/2। ତାହେଲେ ଅପସନ୍ ଏ ହେଉଛି ଆମର ଠିକ୍ ଆନ୍ସର। 45, cos 45 degree minus A minus cos 45 degree plus A। ଯଦି ଏଇଟାକୁ ଏ ଧରିବା, ଏଇଟାକୁ ବି ଧରିବା, ଆଉ ଏଇଟାକୁ ଏ, ଏଟାକୁ ବି ଧରିବା, ତାହେଲେ ଏଇଟା କ'ଣ ଫର୍ମୁଲା ପଡ଼ୁଛି ନା cos A minus B minus cos A plus B। ପିଲାମାନେ, ୟାର ଫର୍ମୁଲା ହେଉଛି କ'ଣ ନା 2 sin A into sin B। ତାହେଲେ ଏଠି ପକେଇବା 2 sin A, ଏ ଏଠି ଆମେ କାହାକୁ ନେଇଛେ ନା 45 ଡିଗ୍ରୀ, ତାହେଲେ 45 ଡିଗ୍ରୀ, sin B, ବି କାହାକୁ ନେଇଛେ ନା ଏ କୁ, ତାହେଲେ ଏଠି ଆମେ ଏ ପକେଇବା। ତାହେଲେ 2 sin 45 degree ହେଉଛି କେତେ? 1 by √2 into sin A। ତାହେଲେ ଏଠି ହବ √2ରେ 2 କାଟିଲେ ଉପରେ ହେଇଯିବ √2, ତାହେଲେ ଏଇଟା ହବ ରୁଟ୍ ସାଇନ୍ ଏ, ଯେଉଁଟା ଅପସନ୍ ଏ ରେ ଦେଇଛି। ତାହେଲେ 46 ନମ୍ବର ପ୍ରଶ୍ନକୁ ଯିବା। Tan 80 degree into tan 70 degree into tan 60 degree dot dot tan 10 ଡିଗ୍ରୀର ମାନ କେତେ? ତାହେଲେ ଦେଖ ପିଲାମାନେ, ଟ୍ୟାନ୍ 80 ଡିଗ୍ରୀ ହେଉଛି 90 ଡିଗ୍ରୀ ମାଇନସ୍ 10 ଡିଗ୍ରୀ। ସେଭଳି ଟ୍ୟାନ୍ 70 ଡିଗ୍ରୀ ହେଉଛି 90 ଡିଗ୍ରୀ ମାଇନସ୍ 20 ଡିଗ୍ରୀ। ଆଉ ଯାହା ଯେମିତି ଅଛି ସେୟା ଲେଖିଦେବା। ଡ ଡ ଡ ଡ, ତାହେଲେ ଡ ଡ ଡ ଟ୍ୟାନ୍ 10 ଡିଗ୍ରୀ। ଦେଖ ପିଲାମାନେ, ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 10 ଡିଗ୍ରୀ ହେଇଯିବ କେତେ? କଟ୍ 10 ଡିଗ୍ରୀ। ଏଇଟା ହେଇଯିବ କଟ୍ 20 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ 60 ଡିଗ୍ରୀ। ଏସବୁ ବି ମାନେ ସେଇଭଳି ଚେଞ୍ଜ କଲେ, ଗୁଣନ ଯେହେତୁ କଟ୍ 10 ଡିଗ୍ରୀ 1 ବାଇ ଟ୍ୟାନ୍ 10 ଡିଗ୍ରୀ ହେଇଯିବ, ଇଣ୍ଟୁ କଟ୍ 20 ଡିଗ୍ରୀ ହେଇଯିବ ଟ୍ୟାନ୍ 20 ଡିଗ୍ରୀ। ତାହେଲେ ଏଠି ଟ୍ୟାନ୍ 20 ଡିଗ୍ରୀ ହବ, ଏଇଟା tan 60 degree into dot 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 tan 10 degree। ତାହେଲେ ଏଇଭଳି ଭାବରେ ଏଠି ଟ୍ୟାନ୍ 10 ଡିଗ୍ରୀଟା ଏଠୁ କଟିଯିବ, ସେଭଳି ଟ୍ୟାନ୍ 20 ଡିଗ୍ରୀ ଏଠି ଥିବ କଟିଯିବ, କଟିଗଲେ ସବୁଠି ଲାଷ୍ଟ ବାହାରିବ 1। ତେଣୁକରି ଏଠି ଅପସନ୍ ଡି ହେଉଛି ଠିକ୍ ଆନ୍ସର। ତାହେଲେ ତ୍ରିଭୁଜ ପି କ୍ୟୁ ଆର୍ ରେ tan R P R plus P ହେଉଛି 1। ତାହେଲେ ଲେଖିଦେବା ଟ୍ୟାନ୍ ଆର୍ ପ୍ଲସ୍ ପି ହେଉଛି କେତେ ନା 1। ତାହେଲେ tan R plus P 1 ହେଉଛି କେତେ? ଟ୍ୟାନ୍ 45 ଡିଗ୍ରୀ। ତାହେଲେ ଟ୍ୟାନ୍ ଟ୍ୟାନ୍ କଟିଗଲେ ଆର୍ ପ୍ଲସ୍ ପି ହେବ କେତେ ନା 45 ଡିଗ୍ରୀ। ତାହେଲେ କ୍ୟୁ କୋଣ କେତେ ସେ ପଚାରିଛି। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ନା 180 ଡିଗ୍ରୀ। ତାହେଲେ ଆର୍ ପି ହେଉଛି 45 ଡିଗ୍ରୀ। ତାହେଲେ କ୍ୟୁ କୋଣ ହେଉଛି କେତେ ନା 180ରୁ 45 ଡିଗ୍ରୀ ଫେଡ଼ିଦେବା। ତାହେଲେ 180ରୁ 45 ଡିଗ୍ରୀ ଗଲେ କେତେ ହେବ ନା 135 ଡିଗ୍ରୀ। ତାହେଲେ ଅପସନ୍ ନମ୍ବର ବି ହେଉଛି ଆମର ଠିକ୍ ଆନ୍ସର। ତାହେଲେ କଟ୍ ଥିଟା ଦେଇଛି x by y, cosec square theta ହେଉଛି କେତେ ନା cosec square theta is equal to 1 minus cot square theta formula। ତାହେଲେ 1 ମାଇନସ୍, ସରି ପିଲାମାନେ, ଏଠି ହେଉଛି plus 1 plus cot square theta। ତାହେଲେ 1 ପ୍ଲସ୍ କଟ୍ ଥିଟା ହେଉଛି ଏକ୍ସ ବାଇ ୱାଇ ତାର ସ୍କୋୟାର। ତାହେଲେ ଏଠି 1 plus a square by y square ହେଇଯିବ, ପ୍ଲସ୍ ଆଉ ନେଲେ ୱାଇ ସ୍କୋୟାର, ଏଠି ହେଇଯିବ y square plus a square। Y square plus a square ଯାହା, a square plus y square ସେଇଆ। ତାହେଲେ ଏଠି ଅପସନ୍ ଏଟା ହେଉଛି ଆମର ଠିକ୍ ଆନ୍ସର। 49 ନମ୍ବର ଦେଇଛି a plus b plus c 90 degree, ତାହେଲେ କଟ୍ ବି ପ୍ଲସ୍ ସି କେତେ? ତାହେଲେ a plus b plus c is equal to 90 degree। ତାହେଲେ ବି ପ୍ଲସ୍ ସି ରହିବ 90 ଡିଗ୍ରୀ ମାଇନସ୍ ଏ। ତାପରେ ଦୁଇ ପଟେ ଆମେ ନେଇଯିବା କଟ୍, ଯେହେତୁ ବି ପ୍ଲସ୍ ସି ପଚାରିଛି, ତାହେଲେ ଏଠି ହେଇଯିବ କଟ୍ 90 ଡିଗ୍ରୀ ମାଇନସ୍ ଏ। ତାହେଲେ ଏଇଟା ହେଇଯିବ କେତେ? ଟ୍ୟାନ୍ ଏ। ତାହେଲେ ଏଠି କଟ୍ ବି ପ୍ଲସ୍ ସି ର ମାନ କେତେ ନା ଟ୍ୟାନ୍ ଏ, ଯୋଉଟା ଅପସନ୍ ନମ୍ବର ଏ ରେ ଦେଇଛି। ସାଇନ୍ 15 ଡିଗ୍ରୀ ପ୍ଲସ୍ କସ୍ 105 ଡିଗ୍ରୀର ମାନ କେତେ? ଦେଖ ପିଲାମାନେ, ଏଠି କ'ଣ କରିବା ନା ସାଇନ୍ 15 ଡିଗ୍ରୀ ପ୍ଲସ୍ କସ୍ 105 ଡିଗ୍ରୀ ହେଉଛି କସ୍ 90 ଡିଗ୍ରୀ ପ୍ଲସ୍ 15 ଡିଗ୍ରୀ। ତାହେଲେ ଏଇଠି ହେଇଯିବ କେତେ ନା ସାଇନ୍ 15 degree cos 90 degree plus theta ହେଉଛି କେତେ? Minus sine theta. ତାହେଲେ ଏଇଟା ପ୍ଲସ୍ ମାଇନସ୍ କଟିଯିବ, ଏଇଟା ହେଇଯିବ 0। ତାହେଲେ ଏଇଟା ଅପସନ୍ ନମ୍ବର ସି ରେ ଦେଇଛି।